ମୁମ୍ବାଇରେ ସରିଲା ନବୀନଙ୍କ ନିବେଶକ ସମ୍ମିଳନୀ। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ପରିଦର୍ଶନ। ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରାଙ୍କ ସହିତ ସାକ୍ଷାତକାର। ବିଏସ୍ଇ କାର୍ଯ୍ୟାଳୟରେ ବଜାଇବେ ବେଲ୍। ଗତକାଲି ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଶିଳ୍ପପତିଙ୍କୁ ଦେଇଥିଲେ ଆହ୍ୱାନ। ସାଂଘାଇ ସହଯୋଗ ସଂଗଠନରେ ହାଇ ପ୍ରୋଫାଇଲ ମିଟ୍। ଆଜି ସମରକନ୍ଦରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିବେ ରୁଷ ରାଷ୍ଟ୍ରପତି ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ପୁଟିନଙ୍କୁ କରିବେ ସାକ୍ଷାତ। ଏସିଆ ପ୍ରଶାନ୍ତ ଅଞ୍ଚଳରେ ସ୍ଥିରତା, ଶାନ୍ତି ପ୍ରସଙ୍ଗରେ ହେବ ଆଲୋଚନା। ଯୁଦ୍ଧରେ ରୁଷକୁ ପୁଣି ଝଟକା। ଭୋଭଚାନ୍ସ୍କରେ ଉଡ଼ିଲା ୟୁକ୍ରେନ୍ ପତାକା। 6 ମାସ ଧରି ରହିଥିଲା ପୁଟିନ ବାହିନୀ କବ୍ଜାରେ। କ୍ରେମିନା ସହରରେ ଦବଦବା। କ୍ରିମିଆରୁ ହଟିବାରେ ଲାଗିଛନ୍ତି ରୁଷୀୟ ଗୁଇନ୍ଦା ଅଫିସର ଓ ମିଲିଟାରୀ କମାଣ୍ଡର। ପଞ୍ଜାବରେ ଅପରେସନ ଲୋଟସ୍ ପ୍ରସଙ୍ଗ। ଆପ୍ର ଅଭିଯୋଗ ପରେ ପୋଲିସ ରୁଜୁ କଲା ମାମଲା। ବିଧାୟକଙ୍କୁ 25 କୋଟି ଲେଖାଏଁ ଟଙ୍କା ବିଜେପି ଯାଚୁଥିବା ଅଭିଯୋଗ। ବିଧିବଦ୍ଧ ତଦନ୍ତ ଦାବି କଲା ରାଜ୍ୟ ଶାଖା। ଅଭିଯୋଗକୁ ବିଜେପିର ଖଣ୍ଡନ। ଓଡ଼ିଶାରେ ହେବ ସୂର୍ଯ୍ୟକିରଣ ଶୋ। ଦମ୍ ଦେଖାଇବ ଟିମ୍ ସୂର୍ଯ୍ୟକିରଣ। ଆସନ୍ତାକାଲି ଏୟାର ଶୋ ପୂର୍ବରୁ ଆଜି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ସରିଛି ସମସ୍ତ ପ୍ରସ୍ତୁତି। ବରିଷ୍ଠ ଅଧିକାରୀଙ୍କ କ୍ଷେତ୍ର ପରିଦର୍ଶନ। 18ରେ ପୁରୀରେ ଦମ୍ ଦେଖାଇବ ବାୟୁସେନା। ଆଜିଠୁ 2 ଦିନ ଶୁଖିଲା ରହିବ ପାଗ। 18ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ସମୁଦ୍ରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଗଜପତି, ଗଞ୍ଜାମ, କନ୍ଧମାଳରେ ହୋଇପାରେ ପ୍ରବଳ ବର୍ଷା। ମୌସୁମୀ ନିମ୍ନ ଚାପରେଖା ପାଇଁ ଆଜି କିଛି ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା।